ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ସଞ୍ଜୁ ସାମସନ ବ୍ୟାନ୍। ସଞ୍ଜୁ ସାମସନ ଆକ୍ରମଣାତ୍ମକ ସେଲିବ୍ରେଶନକୁ ନେଇ ବିବାଦ। ସଞ୍ଜୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ଆଇସିସି? ଆଇସିସି ଟି20 ବିଶ୍ୱକପ୍ 2026ର ଦ୍ୱିତୀୟ ସେମିଫାଇନାଲ ପୂର୍ବରୁ ସଞ୍ଜୁ ସାମସନ ବ୍ୟାନ୍ ସୋସିଆଲ ମିଡିଆରେ ବହୁତ ଟ୍ରେଣ୍ଡ କରୁଛି। ଏହି ନକ୍ଆଉଟ୍ ମ୍ୟାଚ୍ରେ ଭାରତ ଏବଂ ଇଂଲଣ୍ଡର ପରସ୍ପର ସହିତ ମୁହାଁମୁହିଁ ହେବେ। ସୁପର 8 ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ମ୍ୟାଚ୍ ବିଜୟୀ ଇନିଂସ ପରେ ସଞ୍ଜୁ ସାମସନ ଆକ୍ରମଣାତ୍ମକ ସେଲିବ୍ରେସନ କରିଥିବା ନେଇ ସୋସିଆଲ ମିଡିଆରେ କଳ୍ପନା ଜଳ୍ପନା ଜୋର ଧରିଛି। ଏହି ସେଲିବ୍ରେସନ ପ୍ରଶଂସକମାନଙ୍କୁ ଟେନସନ କରିଛି। କୁହାଯାଉଛି, ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ତାଙ୍କୁ ପ୍ରତିବନ୍ଧକ ଲଗାଇପାରେ। ମାର୍ଚ୍ଚ 1ରେ କୋଲକାତାର ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବିଜୟୀ ଚୌକା ମାରିବା ପରେ ସଞ୍ଜୁ ସାମସନ ତାଙ୍କ ହେଲମେଟକୁ ପଡ଼ିଆରେ ଫିଙ୍ଗି ଦେଇଥିଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଣ୍ଠୁ ମାଡ଼ି ବସିଥିଲେ। ଏହି ହେଲମେଟ୍ ଫିଙ୍ଗିବା କାର୍ଯ୍ୟ ଆଇସିସିର କ୍ରିକେଟ ନିୟମ ବିରୋଧରେ। ଆଇସିସି ସଞ୍ଜୁ ସାମସନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ, ତାହାର କୌଣସି ସରକାରୀ ନିଶ୍ଚିତକରଣ ନାହିଁ। ତଥାପି ସୋସିଆଲ ମିଡିଆରେ ଆଲୋଚନା ହେଉଛି ଯେ ଯଦି ସାମସନ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ପ୍ରତିବନ୍ଧିତ କରାଯାଇପାରେ। ଆଇସିସି ଆଚରଣ ସଂହିତାର ଧାରା 2.2 ଅନୁଯାୟୀ ଖେଳାଳିମାନେ କ୍ରିକେଟ ଉପକରଣ ଫୋପାଡ଼ିବା ଉଚିତ ନୁହେଁ। ଏଥିରେ ହେଲମେଟ୍, ବ୍ୟାଟ୍, ଷ୍ଟମ୍ପ କିମ୍ବା ଅନ୍ୟ କୌଣସି ଉପକରଣ ସାମିଲ ଅଛି। ଯଦିଓ ଏହି କାର୍ଯ୍ୟ ରାଗରେ ନୁହେଁ ବରଂ ଭାବପ୍ରବଣତାରୁ କରାଯାଇଛି, ତଥାପି ଏହାର ସମୀକ୍ଷା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏହି ନିୟମରେ ଏହା ମଧ୍ୟ କୁହାଯାଇଛି ଯେ ଉପକରଣ କିମ୍ବା ଷ୍ଟାଡିୟମ ସମ୍ପତ୍ତିକୁ କ୍ଷତି ପହଞ୍ଚାଉଥିବା ଯେକୌଣସି କାର୍ଯ୍ୟକୁ ଉଲ୍ଲଂଘନ ବୋଲି ବିବେଚନା କରାଯିବ। ତେବେ ବର୍ତ୍ତମାନ ସ୍କଟଲ୍ୟାଣ୍ଡର ଓପନର ଜର୍ଜ ମୁନସେଙ୍କୁ ଟି20 ବିଶ୍ୱକପ୍ 2026 ମ୍ୟାଚ୍ରେ ଆଉଟ୍ ହେବା ପରେ ତାଙ୍କ ହେଲମେଟ୍ ଫିଙ୍ଗିବା ପାଇଁ ଏକ ଡିମେରିଟ୍ ପଏଣ୍ଟ ଦିଆଯାଇଥିଲା। ଏହାର ଅର୍ଥ ହେଉଛି ଏପରି କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ସମ୍ଭବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।